ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ କି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦ୍ରୁତ ଗତିରେ ବଢ଼ି ଚାଲିଛି ଜନସଂଖ୍ୟା, ତା ସହ ତାଳ ଦେଇ ବୃଦ୍ଧି ପାଉଛି ସମଗ୍ର ବିଶ୍ୱର ତାପମାତ୍ରା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଗଢ଼ି ଉଠୁଥିବା କଳକାରଖାନା ଏଥିପାଇଁ 100% ଦାୟୀ। କଳକାରଖାନା ସମାଜରେ ଯେତିକି ଉନ୍ନତି କରୁଛି, ସେତିକି ଲୋକଙ୍କୁ ରୋଗାଗ୍ରସ୍ତ କରାଉଛି। ବହୁତଳ ପ୍ରାସାଦ, କଳକାରଖାନା ନିର୍ମିତ କରିବାକୁ ଲୋକମାନେ ଜଙ୍ଗଲ କାଟି ପଦା କରିସାରିଲେଣି। ତେଣୁ ଭଗବାନ ନୁହେଁ, ଆମ ସାମ୍ନାରେ ଥିବା ପ୍ରକୃତି ଏବଂ ଲୋକଙ୍କ ଉପରେ ଥିବା ଦାଉ ସାଧିବା ଆରମ୍ଭ କଲେଣି। ବର୍ତ୍ତମାନ ଅଷ୍ଟ୍ରେଲିଆରେ ଜଙ୍ଗଲରେ ନିଆଁ ଯୋଗୁଁ କୋଟି କୋଟି ପଶୁପକ୍ଷୀଙ୍କ ସମେତ ହଜାର ହଜାର ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଗଲାଣି। ପୁଣି ଏହି ନିଆଁ ଜନବସତି ଆଡ଼କୁ ବ୍ୟାପିବାରେ ଲାଗିଛି। ଏବେ ପ୍ରକୃତି ଯେତିକି କ୍ରୋଧ ପ୍ରକାଶ କରୁଛି, ତା'ର ନିରାକରଣ ପାଇଁ ପୃଥିବୀ ସେତିକି ସାଇତି ରଖିଛି ଜୀବ ସମାଜକୁ ରକ୍ଷା କରିବା ପାଇଁ। ଆମେ ବିଜ୍ଞାନକୁ ନେଇ ଅଗ୍ରଗତି କରୁଛୁ ସିନା, ହେଲେ ଆମର କୌଶଳତା ଏବେ ପ୍ରକୃତିର ଦାନକୁ ଭୁଲି ନାହିଁ। ପୃଥିବୀ ପୃଷ୍ଠରେ ଏମିତି ଅନେକ ବୃକ୍ଷଲତା ତଥା ଉଦ୍ଭିଦ ରହିଛି, ଯାହାକୁ ଆୟୁର୍ବେଦରେ ଔଷଧର ମାନ୍ୟତା ମିଳିଛି। ଏହିସବୁ ଉଦ୍ଭିଦରେ ବହୁ ଦୁରାରୋଗ୍ୟ ବ୍ୟାଧିକୁ ମାତ୍ ଦେବାର କ୍ଷମତା ରହିଛି। କିନ୍ତୁ କେଉଁ ରୋଗ ନିଦାନ କେଉଁ ଉଦ୍ଭିଦ ରହିଛି, ତାହାକୁ ଚିହ୍ନଟ କରିବା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହି ମହାନ କାମରେ ଲାଗି ପଡ଼ିଛନ୍ତି ଓଡ଼ିଶାର କେତେକ ଉଦ୍ଭିଦ ବିଜ୍ଞାନୀ। ନିକଟରେ ଓଡ଼ିଶାରେ ଜଙ୍ଗଲରୁ ଏହି ବୈଜ୍ଞାନିକମାନେ କେତେକ ବିରଳ ତଥା ଦୁର୍ମୂଲ୍ୟ ଔଷଧ ବୃକ୍ଷ ଖୋଜିବାରେ ସଫଳ ହୋଇଛନ୍ତି। ଏସବୁ ଔଷଧୀୟ ଗଛ ମୁଖ୍ୟତଃ କ୍ୟାନ୍ସର, ଡାଇବେଟିସ୍ ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗର ଦୂର କରିବାରେ ରାମବାଣ ଭଳି କାମ ଦେବ। କେବଳ ମଣିଷ ଶରୀର ରୋଗ ନୁହେଁ, ଏଭଳି ଉଦ୍ଭିଦ କେତେକ ପ୍ରାକୃତିକ ସମସ୍ୟା ବାବଦରେ ପୂର୍ବରୁ ସୂଚନା ମଧ୍ୟ ଦେବ। ଭୁବନେଶ୍ୱର ସ୍ଥିତ ଅମ୍ବିକା ପ୍ରସାଦ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ନେଇ ଗବେଷଣା କରାଯାଇଛି। ଗବେଷଣାରୁ ଜଣାଯାଇଛି ଯେ ଔଷଧୀୟ ଗୁଣରେ ଭରପୁର ଏହି ଉଦ୍ଭିଦ ମଧ୍ୟରେ ରହିଛି ବଡ଼ ଆଳୁ ବା ଖମ୍ବ ଆଳୁ ପ୍ରଜାତିର ଏକ ଗଛ ଟୁଙ୍ଗିର ଏବଂ ଦୁଇ ପ୍ରକାର ଛୁଇଁ ଗଛ। ଅମ୍ବିକା ପ୍ରସାଦ ରିସର୍ଚ୍ଚ ଫାଉଣ୍ଡେସନ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜିତ କୁମାରଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ଉପକଣ୍ଠର ଉତ୍ତରାରୁ ୟୁଟ୍ରିକୁଲାରିଆ ଓଡ଼ିଶାନେସିସ୍ ବା ଚୁଇଁ ନାମକ ଏକ ଉଦ୍ଭିଦ ଚିହ୍ନଟ ହୋଇଛି। ଅନ୍ୟପଟେ କଟକ ଜିଲ୍ଲା ଅନ୍ତର୍ଗତ ଅଂଶୁପା ନିକଟରେ ଜଙ୍ଗଲରୁ ଚୁଇଁର ଏକ ଅନ୍ୟ ପ୍ରଜାତି ୟୁଟ୍ରିକୁଲାରିଆ ଆରୁଭା ଓଡ଼ିଶାନେସିକା ନାମକ ଓଡ଼ିଶା ଉଦ୍ଭିଦ ଆବିଷ୍କାର କରାଯାଇଛି। ଏହି ଦୁଇଟି ବୃକ୍ଷ ଡାଇବେଟିସ୍ ଭଳି ଦୁରାରୋଗ୍ୟ ବ୍ୟାଧିକୁ ଭଲ କରିବାର କ୍ଷମତା ରହିଛି। ଏହି ଦୁଇଟି ଉଦ୍ଭିଦ ନିଜ ଜନ୍ମସ୍ଥାନରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସୂଚନା ମଧ୍ୟ ଦେଇପାରିବେ। ଅନ୍ୟପଟେ ଆମର ଦେଖୁଥିବେ ଏବେ କେମିତି ଜଙ୍ଗଲ ଆସ୍ତେ ଆସ୍ତେ ଆମର ବଢ଼ିବା ପାଇଁ, ଗଛ ଲଗାଇବା ପାଇଁ କେମିତି ପ୍ରୋତ୍ସାହନ ସମସ୍ତଙ୍କୁ କରାଯାଉଛି, ଆପଣ ନିଜେମାନେ ଜାଣିଥିବେ। ସଞ୍ଜିତ କୁମାରଙ୍କ ସୂଚନା ଅନୁସାରେ ଉଦ୍ଭିଦ କେବଳ ପ୍ରଦୂଷିତ ଜଳ ଥିବା ଅଞ୍ଚଳରେ ଜନ୍ମିଥାନ୍ତି, କାରଣ ଏଠିକାର ଜଳର pH 4ରୁ 6 ଯାଏଁ କମ୍ ରହିଥାଏ। ଫଳରେ ଲାର୍ଭା ଦ୍ରୁତ ଗତିରେ ବଂଶ ବିସ୍ତାର କରିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ ମାଂସାଶୀ ହୋଇଥିବା ସୂଚନା ମିଳିଛି। ତେବେ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ କି ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଜାଣିଥିବେ, ଢେଙ୍କାନାଳ କପିଳାସ ପର୍ବତଠାରୁ ଠୁଙ୍ଗି ନାମକ ଉଦ୍ଭିଦ ଉଦ୍ଧାର କରାଯାଇଛି। ଏହାର ନୂତନ ନାମକରଣ କରାଯାଇଛି, ନାଁ ରଖାଯାଇଛି ୟୁଟ୍ରିକୁଲାରିଆ କପିଳାସେନ୍ସିସ୍। ଏହି ଉଦ୍ଭିଦ ମଧୁମେହ ରୋଗକୁ ମୂଳରୁ ଭଲ କରିବା ଦିଗରେ କାମ କରିବ। ସେହିଭଳି କଟକ ମହାନଦୀ ଅବବାହିକାରୁ ଚିହ୍ନଟ କରାଯାଇଥିବା ବଡ଼ ଆଳୁ ପ୍ରଜାତିର ଗଛର ନାଁ ରଖାଯାଇଛି ଡାଇସ୍କୋରିଆ ମହାନଦୀଟିସ୍। ଏହି ଉଦ୍ଭିଦ ମହିଳାଙ୍କର ବନ୍ଧ୍ୟାକରଣ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ପାଇଁ ଭଲ କରିବା ଦିଗରେ କାମ କରିବ। ସେହିଭଳି କଟକ ମହାନଦୀ ଅବବାହିକାରୁ ଚିହ୍ନଟ କରାଯାଇଛି ବଡ଼ ଆଳୁ ପ୍ରଜାତିର ଗଛ, ନାଁ ରଖାଯାଇଛି ଡାଇସ୍କୋଲୋରିଆ।